ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆ ଚାଷ, ବର୍ଷାଦିନିଆ ପାଳଛତୁ ଚାଷ ବିଷୟରେ, କେତେକ ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ଗହମର ଚାହିଦା ଅଧିକ। ହେଲେ ଆହୁରି ଏମିତି ଫସଲ ଅଛି ଯାହା ଊଣା ଅଧିକେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷ ହୋଇଥାଏ। ମାଣ୍ଡିଆ, ଜୁଆର ବା ଜହ୍ନା ହେଉଛି ସେଗୁଡ଼ିକ ମଧ୍ୟରୁ ଗୋଟାଏ। ବିଶେଷ କରି ଗଞ୍ଜାମ ଆଉ ଗଜପତି ଜିଲ୍ଲାଗୁଡ଼ିକରେ ମାଣ୍ଡିଆ ଚାଷ ହୋଇଥାଏ। ମାଣ୍ଡିଆ ଚାଷ ବର୍ଷର ତିନୋଟି ସମୟରେ ହୋଇଥାଏ। ହେଲେ ଆମ କୃଷି ବୈଜ୍ଞାନିକମାନଙ୍କ ଅନୁସାରେ ଉନ୍ନତ କିସମକୁ ନେଇ ମାଣ୍ଡିଆ ଚାଷ ସଠିକ୍ ଭାବରେ କରିପାରିଲେ ଅନ୍ୟ ଋତୁ ଅପେକ୍ଷା ଅଧିକ ଆଦାୟ ମିଳିଥାଏ। ଏହି ମାଣ୍ଡିଆ ଚାଷ କିଭଳି ଉପାୟରେ ରୋଇଲେ ଆଗକୁ ଭଲ ଅମଳ ଆସିବ ସେ ବିଷୟରେ ଆସନ୍ତୁ ଜାଣିବା।
ଚଳିତ ବର୍ଷ ଏହି ଖରିଫ ପ୍ରୋଗ୍ରାମରେ ଆମେ ସାଧାରଣତଃ ବହୁତ ଶସ୍ୟ ଜାତୀୟ ଫସଲ କରିଥାଉ। ତା ମଧ୍ୟରୁ ଆମର ମାଣ୍ଡିଆ ଗୋଟେ ଛୋଟ ଶସ୍ୟ ଜାତୀୟ ଫସଲ ହିସାବରେ ଆମେ ଗ୍ରହଣ କରିଛେ। ସାରା ଦକ୍ଷିଣ ଓଡ଼ିଶାରେ ଏହି ଫସଲକୁ ଏକ ମୁଖ୍ୟ ଫସଲ ହିସାବରେ ଗ୍ରହଣ କରିଛନ୍ତି। ମାଣ୍ଡିଆ ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ, କାରଣ ଏଥିରେ ଭିଟାମିନ୍ ଖ ଯେଉଁଟାକି ଭରପୁର ଥାଏ ଏବଂ ଏହି ଭିଟାମିନ୍ ଖ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ନିହାତି ଜରୁରୀ। ଆଉ ସେଥିପାଇଁ ଏହି ଶସ୍ୟର ବହୁତ ଆଦର ଥାଏ, ଲୋକମାନଙ୍କ ପାଖରେ ଆଦର ଥାଏ। ଏହି ଫସଲ ଚାଷ କରିବା ପାଇଁ ଆମକୁ କେତେ ଗୁଡ଼ାଏ ତଥ୍ୟ ଉପରେ ଆମକୁ ନିହାତି ଧ୍ୟାନ ଦେବାକୁ ପଡ଼ିବ। ତତ୍ସହିତ ଆମେ ବର୍ଷରେ ତିନୋଟି ସିଜନରେ ଏହି ଫସଲକୁ କରିଥାଉ। ପ୍ରଥମତଃ ଆମେ ଜୁନ୍ ମାସରେ, ଦ୍ୱିତୀୟତଃ ଅଗଷ୍ଟ ସେପ୍ଟେମ୍ବର, ତୃତୀୟତଃ ଆମେ ଜାନୁଆରୀ ଫେବୃଆରୀ ଆଡ଼କୁ ଆମେ କରିଥାଉ। ତିନୋଟି ଫେଜ୍ରେ ଆମେ ବର୍ଷରେ ତିନିଟା ଫେଜ୍ରେ ଚାଷ କରିଥାଉ। ଆଉ ଏଇ ଫସଲ ପାଇଁ ଆମର ସାଧାରଣତଃ ଢିପ ଜାଗା ମଧ୍ୟ ହେଇପାରିବ। ଯେଉଁ ଖାଲ ଜାଗାରେ ପାଣି ଜମି ରହୁଛି ସେ ଜାଗାରେ ଆମେ ମାଣ୍ଡିଆ ଚାଷ ସାଧାରଣତଃ କରିପାରିବା ନାହିଁ। ଖାଲ ଜାଗା ଏବଂ ପାଣି ଜମି ରହୁଥିବା ଜାଗାକୁ ଛାଡ଼ି ଆମେ ସବୁ ଜାଗାରେ ଏହି ମାଣ୍ଡିଆ ଚାଷକୁ କରିପାରିବା। ସାଧାରଣତଃ ମାଣ୍ଡିଆ ଚାଷ ପାଇଁ ଆମର
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ଉନ୍ନତ କିସମର ମାଣ୍ଡିଆ ବିହନ ବିକଶିତ ହୋଇଛି। ସେମାନଙ୍କ ମଧ୍ୟରୁ ଚିଲିକା, ଯାହାକି 110ରୁ 115 ଦିନ ମଧ୍ୟରେ ଅମଳ ହୋଇଥାଏ, ଏହାର ଦାନାର ରଙ୍ଗ ଧୂସର। ଅନ୍ୟ ଏକ କିସମ ହେଲା ଶୁଭ୍ରା, ଯାହାକି 100ରୁ 105 ଦିନ ମଧ୍ୟରେ ଅମଳ ହୋଇଥାଏ, ଦାନା ରଙ୍ଗ ଧଳା ଏବଂ ଏହାର ମହିଷା ରୋଗ ସହଣୀ ଶକ୍ତି ରହିଛି। ଅନ୍ୟ ଏକ କିସମ ହେଲା ଭୈରବୀ, ଯାହାକି 105ରୁ 108 ଦିନ ମଧ୍ୟରେ ଅମଳ ହୋଇଥାଏ, ଦାନାର ରଙ୍ଗ ହେଉଛି ଧୂସର। 2015 ମସିହାରେ ଏକ ନୂତନ କିସମ କାଲୁଆ ମାଣ୍ଡିଆ ଓୟୁଟିରୁ ବିକଶିତ ହୋଇଛି।
ଯଦିଓ ବି ଆମର ମାଣ୍ଡିଆ ଫସଲରେ କୌଣସି ରୋଗ ପୋକ ଲାଗୁନଥାଏ, ତଥାପି ଆମର ଯେଉଁ ବର୍ଷା ଦିନିଆ ସମୟରେ ଆମର ପାଉଁଶିଆ ରୋଗ ଟିକେ ହୁଏ, ସେଇ ରୋଗକୁ ଏହା ଟିକେ ସହନକ୍ଷମ। ତେଣୁ ଆମର ଭୈରବୀ, ଚିଲିକା ଏବଂ ଶୁଭ୍ରା ଏଇ ଭେରାଇଟି ବହୁତ ଉପଯୋଗୀ। ବର୍ତ୍ତମାନ ଆମେ ଧ୍ୟାନ ଦେବା ମାଣ୍ଡିଆ ଚାଷ ପାଇଁ ଆମର ଜମି ପ୍ରସ୍ତୁତି। ଜମି ପ୍ରସ୍ତୁତି ପାଇଁ ଆମକୁ ଭଲ ଭାବରେ ଖରାଟିଆ ଚାଷ ଦରକାର, ଗୁଣ୍ଡ ଚାଷ ଦରକାର ଏବଂ ଚାଷ ସମୟରେ ଆମେ ହେକ୍ଟର ପ୍ରତି 10ରୁ 12 ଟନ୍ ଯଦି ଗୋବର ଖତ ଦେଇ ଚାଷ କରୁଛେ, ତାହେଲେ ମାଣ୍ଡିଆ ଫସଲ ପାଇଁ ଏହା ବହୁତ ଉପଯୋଗୀ। ସାଧାରଣତଃ ଯେଉଁ ଭେରାଇଟି ବାଛୁଛେ ଏବଂ ଲଗାଉଛେ, ଏହାକୁ ଦୁଇ ପ୍ରକାରରେ ଆମେ ଲଗାଇ ପାରିବା। ଆମେ ବୁଣି ପାରିବା, ଚାରା କରି ରୋଇପାରିବା। ଯଦି ଆମେ ମାଣ୍ଡିଆକୁ ରୋଉଛେ, ତାହେଲେ ଆମକୁ ହେକ୍ଟରକୁ 6ରୁ 8 କେଜି ବିହନ ଦରକାର। ଯଦି ଆମେ ମାଣ୍ଡିଆକୁ ବୁଣୁଛେ, ତାହେଲେ ବୁଣିବାକୁ ହେଲେ ଆମକୁ ହେକ୍ଟରକୁ 10ରୁ 12 କେଜି ବିହନ ଦରକାର। ପ୍ରଥମତଃ ଏହି ମାଣ୍ଡିଆକୁ ଯଦି ଆମେ ବୁଣୁଛେ, କୌଣସି ଏହାକୁ ଚାରା ପକାଇବା, ପ୍ରସ୍ତୁତି କରିବା, ସେଥିପାଇଁ ଆମର କୌଣସି ଦରକାର ନାହିଁ। କିନ୍ତୁ ଯଦି ଆମେ ରୋଉଛେ, ରୋଇବା ପାଇଁ ଆମକୁ ଚାରା ପକାଇବା ନିହାତି ଦରକାର। ଆଉ ଏହି ଚାରା ପକାଇବା ପାଇଁ ଆମେ ଆମର ଆୟତଘନ ଆକାରର ଆମେ ପଟାଳି ତିଆରି କରିବା ଦରକାର ଏବଂ ସେଇ ପଟାଳିରେ ଆମେ ଏହାର ଚାରା ପ୍ରସ୍ତୁତ କରିବା ଦରକାର। ଏହି ଚାରା ପ୍ରସ୍ତୁତ କରିବା ସମୟରେ ଆମେ ଗୋଟେ ସ୍କୋୟାର ମିଟର ପ୍ରତି 200ରୁ 250 ଗ୍ରାମ ହିସାବରେ ୟୁରିଆ ସାର ଦେବାଟା ନିହାତି ଜରୁରୀ। ଚାରା ଲଗାଇବା କେତେବେଳେ? ସାଧାରଣତଃ 25ରୁ 30 ଦିନ ଯେତେବେଳେ ଚାରା ହେଇଯାଏ, ଏହି ଚାରାକୁ ଆମେ ମୁଖ୍ୟ ବିଲରେ ଆମେ ଲଗାଇ ପାରିବା। ଚାରାକୁ ଆମେ ଯେତେବେଳେ ଲଗାଇବା, ଏହାକୁ ଆମର ଧାଡ଼ିକେ ଧାଡ଼ି 20 ସେଣ୍ଟିରୁ 25 ସେଣ୍ଟିମିଟର ଡିଷ୍ଟାନ୍ସ ଏବଂ ଗଛ ଗଛ 10 ସେଣ୍ଟିମିଟର ଡିଷ୍ଟାନ୍ସରେ ଆମେ ଲଗାଇ ପାରିବା। ଯଦି ଆମେ ଧାଡ଼ିରେ ନ ଲଗାଇ ଆମେ ବୁଣୁଛେ, ତାହେଲେ ଆମେ ଧାଡ଼ିରେ ବୁଣିବାଟା ହିଁ ମଧ୍ୟ ଶ୍ରେୟସ୍କର, କାରଣ ଧାଡ଼ିରେ ବୁଣିଲେ ଆମେ ସାଧାରଣତଃ ଇଣ୍ଟରକଲଚର ଅପରେସନ୍, ମାନେ ଅନ୍ତଃ ଚାଷ ଯେଉଁଟା କହୁଛେ, ଅନ୍ତଃ ଚାଷ କରିବାକୁ ମଧ୍ୟ ସୁବିଧା ହୋଇଥାଏ। ଏହି ସାର ପ୍ରୟୋଗ କରିବା ପାଇଁ ହେଲେ ଆମକୁ ସାଧାରଣତଃ ତିନୋଟି ମୁଖ୍ୟ ଖାଦ୍ୟ ସାର, ଯେଉଁଟାକୁ କହୁଛେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ଏଇ ତିନୋଟି ସାରକୁ ଆମେ ଯେତେବେଳେ ପ୍ରୟୋଗ କରୁଛେ, ପ୍ରୟୋଗ କରିବାକୁ ହେଲେ, ଯେକୌଣସି ରାସାୟନିକ ସାର ପ୍ରୟୋଗ କରିବାକୁ ହେଲେ ଆମକୁ ସାଧାରଣତଃ ମାଟି ପରୀକ୍ଷା କରିବାକୁ ପଡ଼ିଥାଏ। ଯଦି କୌଣସି ଚାଷୀ ଭାଇମାନେ ମାଟି ପରୀକ୍ଷା କରିନଥାନ୍ତି, ତାହେଲେ ଆମର ସାଧାରଣତଃ ମାଣ୍ଡିଆ ଚାଷ ପାଇଁ ଯେଉଁ ନିର୍ଦ୍ଧାରିତ ରାସାୟନିକ ସାରର ପରିମାଣ କେତେ ଦେବା, ଡୋଜ୍ ଅଛି ଆମର, ସେଇ ଡୋଜ୍ ହିସାବରେ ଆମେ ସାଧାରଣତଃ ଯଦି ଇରିଗେସନର ସୁବିଧା ଅଛି, ତାହେଲେ ଆମେ 40 12 20, ଆଉ ଯେଉଁଠି ଅନଇରିଗେଟେଡ଼, ଯେଉଁଠି ଅଣଜଳସେଚିତ, ସେଠି ଆମେ 60 30 30 ହିସାବରେ ଆମେ ସାର ପ୍ରୟୋଗ କରିବା। ଏ ସାର ପ୍ରୟୋଗ କରିବା କେମିତି? କୌଣସି ଅଣଜଳସେଚିତ ଜାଗାରେ ଯଦି ଆମେ ସାର ପ୍ରୟୋଗ କରୁଛେ, ତାହେଲେ ଆମେ ରୋଇବା ସମୟରେ, ଜମି ପ୍ରସ୍ତୁତ କରିବା ସମୟରେ ବାସାଲ ଡୋଜ୍, ମୂଳ ସାର ହିସାବରେ ଆମେ ୟୁରିଆ ସାର କିମ୍ବା ଆମର ଯେଉଁ ଯବକ୍ଷାରଜାନ ଯୁକ୍ତ ସାର ତାର 50 ଭାଗ ଏବଂ ସମସ୍ତ ଫସ୍ଫରସ୍ ଏବଂ ସମସ୍ତ ପଟାସ ସାରକୁ ଆମେ ବାସାଲ ଡୋଜ୍ ହିସାବରେ ନେବା। ଆଉ ବାକି ଯେଉଁ ଯବକ୍ଷାରଜାନ ଯୁକ୍ତ ସାର ରହିଲା ତାର 25 ଭାଗ ରୋଇବାର 20ରୁ 25 ଦିନ ଏବଂ ଆଉ ବାକି 25 ଭାଗ ଆମେ 40ରୁ 45 ଦିନ ଭିତରେ ଆମେ ପ୍ରୟୋଗ କରିବା। ଏ ତ ହେଲା ଆମର ଖାଦ୍ୟ ସାର ପରିଚାଳନାର ପଦ୍ଧତି। ଏହା ସହିତ ଆମକୁ ଜୈବିକ ସାର ମଧ୍ୟ ଆମେ ବ୍ୟବହାର କରିପାରିବା। ଜୈବିକ ସାର ହିସାବରେ ଆମର ଆଜୋସ୍ପେରିଲମ୍, PSB ଜୈବିକ ସାରକୁ ଆମେ 25 କେଜି ଖତରେ 4ରୁ 5 କେଜି ହିସାବରେ ଆମେ ଆଜୋସ୍ପେରିଲମ୍ କିମ୍ବା ଫସ୍ଫରସ୍ ସର୍ବୁଲାଇଜିଂ ବ୍ୟାକ୍ଟେରିଆ ଯେଉଁଟା କହୁଛେ PSB ଜୈବିକ ସାରକୁ ମଧ୍ୟ ଆମେ ମିଶାଇ ଆମେ ଜମିରେ ମୂଳ ସାର ହିସାବ କଲାବେଳେ କିମ୍ବା ଜମି ପ୍ରସ୍ତୁତି ସମୟରେ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏହା ସହିତ ଆମେ ଆଉ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଦରକାର, ଯେମିତିକି ଆମେ ତଳି ରହୁଛେ ସେ ସମୟରେ ମଧ୍ୟ PSB କିମ୍ବା ଯେକୌଣସି ରାଇଜୋବିୟମ୍ କଲଚରର ଆମେ ଦ୍ରବଣ ପ୍ରସ୍ତୁତ କରି ତାର ଚେରକୁ ବୁଡ଼େଇ ରଖିବା, ସେଇଟା ମଧ୍ୟ ଆମର ଗଛ ପ୍ରତି ନିହାତି ଲାଭଦାୟକ। ଏହାକୁ 20ରୁ 25 ମିନିଟ୍ ଆମେ ବୁଡ଼େଇକି ଆମେ ତାକୁ ମୁଖ୍ୟ ଜମିରେ ଆମେ ରୋପଣ କରିପାରିବା। ତ ଗଲା ଆପଣଙ୍କର ଖାଦ୍ୟ ସାର ପରିଚାଳନା। ଏହା ସହିତ ଆମର ଜଳସେଚନ ପାଇଁ ଆମେ ଧ୍ୟାନ ଦେବା ନିହାତି ଜରୁରୀ। ଜଳସେଚନ ପାଇଁ ଆମର ସାଧାରଣତଃ ଯେଉଁଠି ଖରିଫ ସିଜନରେ ଆମେ କରୁଛେ, ମାଣ୍ଡିଆ ଚାଷ କରୁଛେ, ସେଠି ସାଧାରଣତଃ ଜଳ ପରିଚାଳନାର କୌଣସି ଆବଶ୍ୟକତା ନଥାଏ। କିନ୍ତୁ ଯେଉଁଠି ଆମର ଖରିଫ ସିଜନ ବାଦେ ଯେଉଁଠି ଆମେ କରୁଛେ, ଆମେ ଫେବୃଆରୀ, ଜାନୁଆରୀ ଫେବୃଆରୀ ମାସରେ ଯେଉଁ ରାଗି କଲ୍ଟିଭେସନ୍ କରୁଛେ, ମାଣ୍ଡିଆ ଚାଷ କରୁଛେ, ସେଥିପାଇଁ ଜଳ ପରିଚାଳନା ନିହାତି ଜରୁରୀ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ମୁଖ୍ୟ ସ୍ରୋତରେ ଯେଉଁ ଆସୁଛି ଆମର ପାଣି ଆସୁଛି, ସେ ପାଣିକୁ ଆମେ 20ରୁ 25 ଦିନ ଭିତରେ ଆମକୁ ରେଗୁଲାର ଇଣ୍ଟରଭାଲରେ ଆମକୁ ଜଳସେଚନ କରିବାକୁ ପଡ଼ିବ। ମାଣ୍ଡିଆ ଚାଷରେ ଏତେଟା ରୋଗ ପୋକ ହୁଏନି, ତଥାପି ଯଦି ପାଗ କାଉଁଳିଆ ରହେ କିମ୍ବା ବର୍ଷା ଲାଗି ରହେ, ସେତେବେଳେ ପାଉଁଶିଆ ରୋଗ ହୁଏ। ପାଉଁଶିଆ ରୋଗ ପାଇଁ ଆମେ କାର୍ବନଡାଜିମ୍ ମଧ୍ୟ ସ୍ପ୍ରେ କରିପାରିବା, ଯାହାଦ୍ୱାରା କି ଆମେ ମାଣ୍ଡିଆ ଚାଷରେ ଯେଉଁ ରୋଗ ହେଉଛି ସେ ରୋଗକୁ ମଧ୍ୟ ଆମେ ଦୂର କରିପାରିବା।
ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ଛତୁ ଚାଷ ଖୁବ୍ ସହଜ, ସରଳ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। ହେଲେ ଚାଷ କରିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଜ୍ଞାନକୌଶଳକୁ ପ୍ରଥମେ ଜାଣି ରଖିବା ଦରକାର, ନହେଲେ ଲାଭ ତ ଦୂରର କଥା, ଏଥିରେ ଅନେକ ଚାଷୀ କ୍ଷତି ମଧ୍ୟ ସହିଛନ୍ତି। ସେ ଯାହା ହେଉ, ଏହି ଖରିଫ ଋତୁ ହେଉଛି ପାଳ ଛତୁର ସମୟ। ପାଳ ଛତୁ ଖୁବ୍ ସହଜରେ ଚାଷ ହୋଇପାରେ, କିନ୍ତୁ ବେଳେବେଳେ ଉତ୍ତାପ ଅଧିକ ହେଲେ କିମ୍ବା ପାଣିପାଗରେ ତାରତମ୍ୟ ସୃଷ୍ଟି ହେଲେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଅମଳ ସ୍ୱଭାବତଃ କମିଯାଏ। ଯେଉଁ ଚାଷୀମାନେ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ କିଛି ସମାଧାନର ସୂତ୍ର ରହିଛି, ଆସନ୍ତୁ ଜାଣିବା।
ପାଳ ଛତୁ ହେଉଛି ଆମର ଏକ ଗ୍ରୀଷ୍ମମଣ୍ଡଳୀୟ ଖାଦ୍ୟ ଉପଯୋଗୀ ଛତୁ। ସାଧାରଣତଃ ଆମର ଏଇ ଯେଉଁ ପାଳ ଛତୁ ଚାଷଟି ଆମ ରାଜ୍ୟରେ ମାର୍ଚ୍ଚ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ହେଇଥାଏ। ପାଳ ଛତୁ ଚାଷଟି ଅତି ସହଜ ଆଉ ସରଳ ଚାଷ। ଏଇଥିରେ ଆମର କିଛି ଜମିର ଆବଶ୍ୟକତା ନଥାଏ। ଆମ ରାଜ୍ୟରେ ସାଧାରଣତଃ ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସେଇଥିରେ ପାଳ ଛତୁଟା ଆପଣ ମାର୍ଚ୍ଚରୁ ନଭେମ୍ବର ପର୍ଯ୍ୟନ୍ତ କରିପାରିବେ। ଆଉ ଯଦି ଚାହିଁବେ ପଲିଥିନ୍ ଘର ବ୍ୟବହାର କରିକି ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ପାଳ ଛତୁ ଚାଷ କରିକି ଲାଭବାନ ମଧ୍ୟ ହେଇପାରିବେ। ବର୍ତ୍ତମାନ ଆମେ ଚାଷ ପ୍ରଣାଳୀକୁ ଯଦି ଯିବା, ଏଥିରେ ଆମର ବିଶେଷ କିଛି ଜାଗାର ଆବଶ୍ୟକତା ନଥାଏ। ଯେଉଁମାନଙ୍କର ଛାଇ ଜାଗା ରହିଛି, ବାଉଁଶ ବୁଦା ରହିଛି, ସେମାନେ ଗଛ ତଳେ ମଧ୍ୟ କରିପାରିବେ। ଆଉ ଯଦି ଯାହାର ସେଇଭଳି ନାହିଁ ସୁବିଧା, ତାହେଲେ ସେମାନେ ଗୋଟେ ଚାଳ ଘର କରିକି ମଧ୍ୟ ପାଳ ଛତୁ ଚାଷ କରିପାରିବେ। ଏଇ ଯେଉଁ ପାଳ ଛତୁ ପାଇଁ ଆବଶ୍ୟକ ଜଳବାୟୁ ଗୁଡ଼ିକ ହେଲା, ତାପମାତ୍ରା ନିହାତି ଭାବରେ ଆମର 25ରୁ 38 ଡିଗ୍ରୀ ରହିବା ଦରକାର। ଏହା ଛଡ଼ା ଆମର ଯେଉଁ ଜଳୀୟ ଆର୍ଦ୍ରତା ରହିଥାଏ, ସେ ଆମର 80ରୁ 85 ଭାଗ ରହିବା ଜରୁରୀ ହେଇଥାଏ। କିଛିଟି ସ୍ଥାୟୀ ଖର୍ଚ୍ଚ ଆପଣଙ୍କର ହେଇପାରେ, ଯେମିତିକି ଆପଣଙ୍କର ବତୁରାଇବା ପାଇଁ ଗୋଟେ କୁଣ୍ଡ ଦରକାର, ସିମେଣ୍ଟ କୁଣ୍ଡ ଗୋଟେ ଦରକାର। ଯଦି ଆପଣମାନେ ଚାଷ କରିବା ପୂର୍ବରୁ ଗୋଟେ ସିମେଣ୍ଟ କୁଣ୍ଡଟି ବନେଇ ପାରିବେ, ଆଉ କିଛିଟି ଭାଡ଼ି ପ୍ରସ୍ତୁତ କରିବେ। ବାଉଁଶର ଭାଡ଼ି କଲେ ଆପଣଙ୍କର ଖର୍ଚ୍ଚଟି କମ୍ ହେଇଥାଏ। ଯଦି ବାଉଁଶର ଭାଡ଼ି କରିପାରିବେ ତ ଭଲ କଥା। ଯଦି ବାଉଁଶ ଭାଡ଼ି ନ କରିପାରିବେ, ତାହେଲେ ଇଟା ବ୍ୟବହାର କରିକି ମଧ୍ୟ ଆପଣ ବେଡ଼ଟି ପକାଇ ପାରିବେ। ଛଣଟି ବ୍ୟବହାର କରିବେ। ସେ ଛଣଟିକୁ ଭଲ ଭାବରେ ଝାଡ଼ିକିନା ତାର ଅଗ ମୂଳ କାଟିକି ସାଇଜ୍ କରିକିନା 2 ଫୁଟ ହିସାବରେ ତାକୁ ଭଲ ଭାବେ କାଟି ସାଇଜ୍ କରି 20ରୁ 30 ବିଡ଼ା ପ୍ରସ୍ତୁତ କରିବେ। ତାପରେ ତାକୁ 10ରୁ 12 ଘଣ୍ଟା ଯେଉଁ କୁଣ୍ଡ ମୁଁ ବତେଇଲି ସେଇଥିରେ ପାଣି ଭର୍ତ୍ତି କରିକି 12 ଘଣ୍ଟା ଭିଜେଇବେ। ବର୍ଷା ଦିନେ ସାଧାରଣତଃ ଟିକେ ପୁଣି ଆଉଥରେ ନଡ଼ାଟିକୁ ବିଛାଇ ଦେବେ। ସେଇଥିରେ ପୁଣି ଯେମିତି ଆମେ ବେସନ ପକାଇଲେ, ଯେମିତି ମଞ୍ଜି ବୁଣିଲେ, ସେମିତି ଚାରି କଡ଼ରେ ମଞ୍ଜିଟିକୁ ଇଞ୍ଚେ ବ୍ୟବଧାନରେ ଥୋଇ ନେବେ। ତାପରେ ସେ ଉପରେ ବେସନଟିକୁ ମୁର୍ଜ ଆକାରରେ ତାକୁ ବିଛାଇ ନେବେ। ଦ୍ୱିତୀୟ ସ୍ତରଟି ଆପଣଙ୍କର ଗଲା। ସେଇଭଳି ତୃତୀୟ ସ୍ତରଟି ପ୍ରଥମ ସ୍ତର ଭଳିଆ ପୂର୍ବ ପଶ୍ଚିମ ହେଇକି ପୁଣି ଆଉଥରେ ତାକୁ ସେଇ ରୂପରେ ଆପଣ ବେଡ଼ଟି ତିଆରି କରିବେ। ତୃତୀୟ ସ୍ତର ହେଇଗଲା ପରେ ଆପଣଙ୍କର ସମୁଦାୟ 18 ଇଞ୍ଚର ଆପଣଙ୍କର ହେଇଗଲା, ବେଡ଼ଟି ପ୍ରସ୍ତୁତ ହେଇଗଲା। ତାପରେ ଆମର ଯେଉଁ ଦୁଇ ଭାଗ ମଞ୍ଜି ବଳିଲା, ସେଇ ଦୁଇ ଭାଗ ମଞ୍ଜିକୁ ଚାରି କଡ଼ରେ ପକାଇବା ସହିତ ମଝିରେ ବି ଆମେ ଲାଇନ୍ ଆକାରରେ ତାକୁ ବୁଣିଦେବା, ଯେମିତିକି ଆମର ଦୁଇ ଭାଗ ମଞ୍ଜି ତୃତୀୟ ସ୍ତରରେ ପଡ଼ିବ। ଏହା ଛଡ଼ା ଯେଉଁ ଦୁଇ ଭାଗ ବେସନ ମଧ୍ୟ ରହିଲା, ତାରି ଉପରେ ମୁରୁଜ ଆକାରରେ ତାକୁ ଆମେ ଢାଳିଦେବା, ଯେମିତିକି ସେ ମଞ୍ଜି ଉପରେ ବେସନଟି ରହିଲା, ତାର ଆଉ କିଛିଟା ଆମେ ତାକୁ ପିମ୍ପିକୁ ଖାଦ୍ୟ ଆମେ ଯୋଗାଇ ଦେଉଛେ। ଏହାପରେ ଅଳ୍ପ 3 ଇଞ୍ଚ ବହଳର ନଡ଼ା ବିଡ଼ାକୁ ଖୋଲି ତାକୁ ପରସ୍ତ ଆକାରରେ ଉପରେ ଦେଇ ତାକୁ ଭଲ ଭାବେ ଯେମିତି ଆମେ ଚାପିଦେବା, ଯେମିତିକି ସେ ଭଲ ଗୋଟେ ସେଟ୍ ଭାବରେ ବାନ୍ଧି ନେବ ବେଡ଼ଟି। ଏହାପରେ ଆପଣ ଯେଉଁ କହିଥିଲି ପଲିଥିନ୍ଟି, ତାକୁ ପଲିଥିନ୍ ଭଲ ଭାବେ ଯେମିତି ଘୋଡ଼େଇବେ, ଯେମିତି ତା ଭିତରେ ବାୟୁ ରୁଦ୍ଧ ହେଇକିନା ବେଡ଼ଟି ରହିବ। ତାକୁ ଭଲ ଭାବେ ଗୋଟେ ଯଦି ହେବ ଗୋଟେ ଭଲ ଦଉଡ଼ିରେ ବି ବାନ୍ଧି ଦେଇପାରିବେ, ଯେମିତି ସେ ବାୟୁ ରୁଦ୍ଧ ହେଇକିନା 7-8 ଦିନ ଯାଏ ତାକୁ ଜମା ଖୋଲିବେ ନାହିଁ। ଏଇଗଲା ଆମର ବେଡ୍ ପ୍ରସ୍ତୁତ ପ୍ରଣାଳୀ। ଏହିପରି ଭାବରେ ଆପଣ ଯଦି 50ଟି ବେଡ୍ ବି ପକାଇବେ, ତାହେଲେ ଆପଣ ଦିନକୁ 5ଟି ଲେଖାଏଁ କରିକି ବି ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଆପଣ ପକାଇ ପାରିବେ। ନଚେତ୍ ଯଦି ଆପଣ ଦିନକୁ 10ଟି ବେଡ୍ ପକାଇବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍ ପ୍ରତି 6 ଇଞ୍ଚ ଛାଡ଼ି ତାକୁ ସେଇଭଳି 10ଟି ବେଡ଼୍ ଆପଣ ପକାଇ ପାରିବେ। ବେଡ଼୍ ପକାଇବାର 7-8 ଦିନ ଯାଏ ଆପଣ ମଝି ମଝିରେ ଟିକେ ପଲିଥିନ୍ କାଢ଼ି ଦେଖୁଥିବେ ଯେ ଫିମ୍ପିଟି ଭଲ ଭାବେ ମାଡ଼ିଛି ନା ନାହିଁ। ଯଦି ଧଳା ଫିମ୍ପି ଭଲ ଭାବରେ ମାଡ଼ି ଯାଇଥାଏ ଚାରି କଡ଼ରେ ଏବଂ ଧଳା ଧଳା ଦାନା ଯଦି ପ୍ରସ୍ତୁତ ହେଇଥାଏ, ଜାଣିବେ ଯେ ଆପଣଙ୍କର ଫିମ୍ପିରୁ ଆପଣଙ୍କର ଛତୁଟି ବାହାରିବା ଆରମ୍ଭ କଲାଣି। ତାପରେ ଯେତେବେଳେ ଦେଖିବେ ଶାଗୁଦାନା ଭଳିଆ, ଯେତେବେଳେ ଫିମ୍ପିଟିରେ ଶାଗୁଦାନା ଭଳିଆ ହେଇଯାଇଥିବ, ତାପରେ ଆପଣ ପଲିଥିନ୍ଟିକୁ କାଢ଼ି ନେବେ। କାଢ଼ିକି ଗୋଟେ ଦିନ ଅନ୍ତରରେ, ଗୋଟେ ଦିନ ଛାଡ଼ିକି ତାପରେ ଆପଣ ପାଣି ଛିଞ୍ଚା ପାଣି ଯାହା କହନ୍ତି, ସେଇ ପାଣି ଆପଣ ଦିନକୁ 2 ଥର ଲେଖାଏଁ ଛିଞ୍ଚି ଦେବେ, ଯେମିତିକି ଆପଣଙ୍କର ବେଡ଼ଟି ବତର ରହିବ, ପାଣିଟି ଜମା ଶୁଖି ନଯାଏ କିମ୍ବା ପାଣି ଅଧିକ ଆପଣଙ୍କ ବେଡ଼ରୁ ନିଗିଡ଼ି ନଯାଏ। ଏହିପରି ଭାବରେ 10 ଦିନରୁ 11 ଦିନ ଭିତରେ ଦେଖିବେ ଆପଣଙ୍କ ସେ ଯେଉଁ ଶାଗୁଦାନା ଭଳିଆ ଯେଉଁଟା ଫିମ୍ପିଟି ଥିଲା, ସେ ଧୀରେ ଧୀରେ କଢ଼, ଛୋଟ କଢ଼ ହେବ। ଯେତେବେଳେ ଦେଖିବେ ଯେ ଆପଣଙ୍କର ଅଣ୍ଡାକୃତି କଢ଼ଟି ହେଲା, ସେତେବେଳେ ଆପଣଙ୍କର ଏଇଟା ହେଉଛି ଅମଳ କରିବାର ଉପଯୁକ୍ତ ସମୟ। ସେତେବେଳକୁ ଆପଣ କ'ଣ କରିବେ, ଯେଉଁଦିନ ଆପଣଙ୍କର ସେଇ ମାନେ ସକାଳ ବେଳି ଯଦି ହେଇଯାଇଥାଏ, ତାହେଲେ ଆପଣ ପାଣି ଜମା ଦେବେନି। ପ୍ରଥମେ ସେଇ ଯେଉଁ କଢ଼ଟିକୁ ଭଲ ଭାବରେ ସବୁ ତୋଳି ନେବେ। ତୋଳି ନେଇ ସାରିଲା ପରେ ତାପରେ ଆପଣ ପାଣି ସିଞ୍ଚନ କରିବେ। ଏହିପରି ଭାବରେ ଆପଣ 12 ଦିନରୁ 13 ଦିନ ଭିତରେ ଆପଣଙ୍କର ଗୋଟିଏ ବେଡ଼ରୁ ହାରାହାରି 700ରୁ 800 ଗ୍ରାମ ଆପଣ ଛତୁ ପାଇପାରିବେ। ତାପରେ ଆପଣ ପାଣି ଯଦି ସିଞ୍ଚନ କରିବେ ଆଉ 7 ଦିନ କି 15 ଦିନ, ତାହେଲେ ଆଉ 250 ଗ୍ରାମ ପାଖାପାଖି ଆପଣ ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟରେ ପାଇପାରିବେ। ଏହିପରି ଭାବେ ଦେଖାଗଲେ 20ରୁ 25 ଦିନ ଭିତରେ ଆପଣ ଗୋଟେ ବେଡ଼ରୁ ହାରାହାରି 1 କିଲୋ ଛତୁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ାକରେ ଚାଷୀମାନେ ପାଇପାରୁଛନ୍ତି ଏବଂ ଲାଭବାନ ହେଇ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଏବେ ତ ବର୍ଷା ଦିନ ଚାଲିଛି। ଆମେ ସମସ୍ତେ ଜାଣିଛେ, ଏକ ସୁସ୍ଥ ତଥା ନିରାମୟ ଜୀବନଯାପନ କରିବା ପାଇଁ ହେଲେ ଆମର ପ୍ରାଣୀ ସମ୍ପଦକୁ ମଧ୍ୟ ଯଦି ଆମେ ଏକ ସୁସ୍ଥ ଏବଂ ସ୍ୱାସ୍ଥ୍ୟକର ପରିବେଶରେ ଆମେ ଲାଳନ ପାଳନ କରିପାରିବା, ତାହେଲେ ଆମେ ସେମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ପରିପାଳନ କରୁଥିବା ସେଠାରୁ ଆମେ ବହୁତ ମାତ୍ରାରେ ଲାଭବାନ ହେଇପାରିବା। ତ ଆମେ ବର୍ଷାର ଆରମ୍ଭରୁ ଆମେ କ'ଣ କରିବା? ଚାଳ ଛପର ଘର ଯଦି ହେଇଥାଏ ଗୁହାଳଟି, ତାହେଲେ ଆମେ ଅନୁଧ୍ୟାନ କରିବା ଯେପରିକି ଆମର ବର୍ଷା ହେଲେ ଗୁହାଳର ଛପରରୁ ପାଣି ଯେପରି ଚଟାଣ ଘରେ ନ ପଡ଼ୁଥିବ। ଯଦି ପଡ଼ୁଥାଏ, ତାହେଲେ ଆମେ ତାକୁ ରିପେୟାର କରିଦେବାର ଅଛି ବା ତାକୁ ଟିକେ ମରାମତି କରିବାର ଆବଶ୍ୟକତା ରହିଛି। ଯଦି ଆପଣ ବେଶୀ ଗୋଟେ ବଡ଼ ଫାର୍ମ କଣ୍ଡିସନରେ ଗୁହାଳରେ ରଖୁଛନ୍ତି ଗାଈମାନଙ୍କୁ, ତାହେଲେ ତାଙ୍କର ଯେଉଁ ଚଟାଣ ଟିକେ ସାଧାରଣତଃ ଭାବରେ ନିଗିଡ଼ିଆ କରିବା ଉଚିତ। ଫଳରେ ଯେଉଁ ଗାଈର ମଳମୂତ୍ର ଗଡ଼ିଯାଇ ତାହା ମୂତ୍ର ନଳା ବାଟ ଦେଇ ବାହାରକୁ ବାହାରି ଯାଇଥାଏ ଏବଂ ତାର ଯେଉଁ ଗୋବରକୁ ଆପଣ ନିୟମିତ ଭାବରେ ପରିଷ୍କାର କରିଦେଉଥିଲେ ତାହା ଚଟାଣଟିକୁ ଶୁଖିଲା ରଖିବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଗୁହାଳରେ ଫ୍ୟାନ୍ର ବ୍ୟବସ୍ଥା କରିପାରୁଛନ୍ତି, ତାହେଲେ ବହୁତ ଭଲ। ଫଳରେ ଆପଣଙ୍କର ମୁକ୍ତ ବାୟୁ ଚଳାଚଳ ଗୁହାଳ ମଧ୍ୟକୁ ଭଲ ଭାବରେ ହେଇଥିବ। ଆମର ଜଣାପଡ଼ିଛି ଯେ ଆମେ ଯେତେ ପାଣି ସନ୍ତସନ୍ତିଆ ଯେଉଁ ଗୁହାଳ ଚଟାଣରେ ଗାଈ ଗୋରୁମାନଙ୍କୁ ଯଦି ରଖୁଛନ୍ତି, ତାହେଲେ ତାହା ନିହାତି ଭାବରେ ବହୁତ ରୋଗର କାରଣ ସୃଷ୍ଟି କରିଥାଏ। ଆଉ ସେଥିପ୍ରତି ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ସେହିପରି ଭାବରେ ଯଦି ଆପଣ ଗୁହାଳର ଚତୁଃପାର୍ଶ୍ୱକୁ ଆପଣ ଲକ୍ଷ୍ୟ କରିବେ, ଯଦି ଛୋଟ ଛୋଟ ଘାସ ବୁଦା ଏମିତି ରହୁଛି, ତାହେଲେ ସେଗୁଡ଼ାକୁ ଆପଣ ପରିଷ୍କାର ପରିଚ୍ଛନ୍ନ କରିଦେବା ଉଚିତ। ଫଳରେ ମଶା ମାଛି ଦାଉରୁ ଆପଣଙ୍କର ଗାଈ ଗୋରୁମାନେ ନିହାତି ଭାବରେ ମାନେ ରକ୍ଷା ପାଇପାରିବେ। ତାପରେ ଆମେ ଛେଳି ମେଣ୍ଢାମାନଙ୍କର ପରିପାଳନାଟାକୁ ଧ୍ୟାନ ଦେବା। ଛେଳି ମେଣ୍ଢାମାନଙ୍କର ଯେଉଁ ଘର ରହିଥାଏ, ତାହା ସାଧାରଣତଃ ଦୁଇ ପ୍ରକାର ଘର। ଏକ ପ୍ରକାର ଘର ହେଲା, ପ୍ରଥମ ପ୍ରକାରରେ ହେଲା ଆପଣଙ୍କର ସମତଳ ଚଟାଣ ଥିବା ଘର। ସାଧାରଣତଃ ଯେଉଁଠି ସ୍ୱଳ୍ପ ବର୍ଷା ହୋଇଥାଏ, ଏହିପରି ଘରମାନ କରାଯାଇଥାଏ। ଭିତର କାନ୍ଥଟିର ହାଇଟ୍ ନିୟର ଆବାଉଟ୍ ମାନେ 8 ଫୁଟ ରହିଥାଏ ଏବଂ ବାହାର କାନ୍ଥର ଉଚ୍ଚତା ଆପଣଙ୍କର 6 ଫୁଟ ଉଚ୍ଚତା ରହିଥାଏ। ଆଉ ଗୋଟେ ପ୍ରକାର ଚଟାଣ କରନ୍ତି, ସାଧାରଣତଃ ଟିକେ ଉଚ୍ଚା କରିଦେଇଥିବେ ଆପଣଙ୍କର ଚଟାଣଟିକୁ ଏବଂ ସେ ଯେଉଁ ଚଟାଣର ଚତୁଃପାର୍ଶ୍ୱଟା ଟିକେ ନିଗାଡ଼ିଆ ରହିଥିବ, ଫଳରେ ଆପଣଙ୍କର ମଳମୂତ୍ର ତଳକୁ ଗଡ଼ି ଯାଉଥିବ। ଏସବୁ ବ୍ୟତୀତ ଆଉ ଗୋଟେ ପ୍ରକାର ଘର ରହୁଛି ଭାଡ଼ି ଘର। ଏହା ସବୁଠାରୁ ଉତ୍ତମ ମାନର ଘର, ଏହା ସ୍ୱାସ୍ଥ୍ୟକର ମଧ୍ୟ। ଭାଡ଼ି ଘରଟି ଆପଣଙ୍କର ସାଧାରଣତଃ ଯେଉଁ 3 ଫୁଟ ହାଇଟ୍ର ଗୋଟେ ଭାଡ଼ି କରାଯାଇଥାଏ। ଏହି ଭାଡ଼ିଟି ଆପଣଙ୍କର ବାଉଁଶ, ପଟା ବା କାଠରେ କରାଯାଇପାରିବ ବା ପରସ୍ପର ବାଉଁଶର ମଧ୍ୟରେ ଯେଉଁ ଦୂରତାଟା 1 ସେଣ୍ଟିମିଟର, ପଟାମାନଙ୍କର ମୋଟାଇ ବା ଥିକନେସ୍ ଯେଉଁଟା କହୁଛନ୍ତି 2.5ରୁ 5 ସେଣ୍ଟିମିଟର ଏବଂ ଏହାର ଲମ୍ବ ବା ପ୍ରସ୍ଥ ଯେଉଁଟାକୁ ଆମେ କହିବା ତାହା 5ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଭାଡ଼ି ଘରଟି ଆପଣ କଲେ ସେଥିରେ ଯେଉଁ ଗ୍ୟାପ୍ ରହିଲା ଆପଣଙ୍କର ପଟା ଆଉ ବାଉଁଶରେ, ସେ ଗ୍ୟାପ୍ ବାଟେ ଛେଳି ମେଣ୍ଢାମାନଙ୍କର ମଳମୂତ୍ର ତଳକୁ ପଡ଼ିଯାଇଥାଏ। ଫଳରେ ତାଙ୍କର ଯେଉଁ ଭାଡ଼ି ଚଟାଣ ଉପରେ ଆଉ କୌଣସି ପ୍ରକାର ଲେଣ୍ଡି ବା ମାନେ ମୂତ୍ର ଲାଗିନଥାଏ। ଫଳରେ ସେମାନେ ସବୁବେଳେ ଶୁଖିଲାରେ ରହିଲେ ତାଙ୍କର ଦେହ ଭଲ ରହିଥାଏ। ଏହି ଭାଡ଼ି ଘରରେ ସଫା କରିବାଟା ବହୁତ ସୁବିଧା ହେଇଥାଏ। ଚାଷୀ ଭାଇ ତାର ଯେଉଁ ଭାଡ଼ି ତଳକୁ ଯାଇ ସଫା କରିପାରିବ। ଯଦି ବା ଭାଡ଼ି ଗୁହାଳ ପ୍ରଥମେ ବହୁତ ବ୍ୟୟବହୁଳ ହୋଇଥାଏ, କିନ୍ତୁ ପରବର୍ତ୍ତୀ କ୍ରମେ ଆପଣଙ୍କର ଏଠି ମୃତ୍ୟୁ ସଂଖ୍ୟାଟା ବହୁତ କମିଯାଇଥାଏ। ଆମେ ବର୍ଷା ଦିନ ପୂର୍ବରୁ ଯଦି ଟୀକାକରଣ କରିଦେଇପାରିବା, PPR ଟୀକା ଛେଳି ମେଣ୍ଢା ମାନଙ୍କରେ କରିଦେଇପାରିବା, ତାହେଲେ ସେମାନେ ନିହାତି ଭାବରେ ଭଲରେ ସୁସ୍ଥ ହୋଇ ରହିଥାନ୍ତି। ଏହିପରି ଭାବରେ ଆମେ ଯଦି ବିଭିନ୍ନ ପ୍ରକାର ଯେଉଁ ପ୍ରାଣୀ ଆମେ ଲାଳନ ପାଳନ କରୁଛୁ, ଗାଈ ଛେଳି ମେଣ୍ଢାମାନଙ୍କର ବାସ ଘରକୁ ଆମେ ଯଦି ଯତ୍ନ ନେବା, ତାହେଲେ ଏ ବର୍ଷା ଦିନେ ସେମାନଙ୍କୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗର ଦାଉରୁ ଆମେ ରକ୍ଷା କରିପାରିବା ଏବଂ ଆମର ଯେଉଁ ଉତ୍ପାଦନ ଛେଳି ମେଣ୍ଢାମାନଙ୍କଠାରୁ ହେଉ ବା ଗାଈର କ୍ଷୀର ଉତ୍ପାଦନର ଶକ୍ତି ମଧ୍ୟ ନିଶ୍ଚିତ ଭାବରେ ବହୁତ ବଢ଼ିପାରିଥାଏ ଆଉ ଚାଷୀଟି ଲାଭବାନ ହେଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।